ସମସ୍ତ ଭାଇ ଭଉଣୀଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ମୁଁ ଆପଣଙ୍କ ନିକଟକୁ ଏକ ବିଷୟ ନେଇକି ଆସିଛି, ଯେଉଁଟାକି ବାଇବଲ କଣ କହେ, ଏ ମହାମାରୀ ସମୟରେ ଆମେ କଣ କରିବା। ତ ଯେବେଠୁ କରୋନା ଆସିଲାଣି, ଆମମାନଙ୍କର ଜୀବନ ଅନେକ ଭୟଭୀତ ଅବସ୍ଥାରେ ଅଛି। ତ କରୋନାକୁ ନେଇକି ଆମେ ଅନେକ ଚିନ୍ତିତର ମଧ୍ୟ ଅଛୁ, ଅନେକ କାମ ମଧ୍ୟ ହରେଇଛୁ, ଘରେ ବସିଛୁ, ବନ୍ଦୀ ଅବସ୍ଥାରେ ଅଛୁ। ଆଉ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ କେତେ କେତେ ଲୋକ ନିଜର ବନ୍ଧୁ ପରିଜନମାନଙ୍କୁ ହରେଇଛନ୍ତି, କେତେ କେତେ ଲୋକ ବାପା ମାଆଙ୍କୁ ହରାଉଛନ୍ତି, ସାଙ୍ଗସାଥିମାନଙ୍କୁ ହରେଇଛନ୍ତି। କିଏ ତ କାମଧନ୍ଦା ହରେଇକି କରୋନା ଭୟରେ ସେମାନେ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। କାମଧନ୍ଦା ନ ପାଇ ଆଉ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତ କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ସେ ପ୍ରକାର କରିବା ନାହିଁ। ବାଇବଲ କ'ଣ କହେ, ଆଜି ମହାମାରୀ ସମୟରେ ଆସିଲେ ବା ମହାମାରୀ ଆସିଲେ ଆମେ କ'ଣ କରିବା ଆଉ କେମିତି ସଜାଗ ରହିବା, କିପରି ଆମେ ସତର୍କ ରହିବା ବା ପ୍ରଭୁଙ୍କର ବାକ୍ୟ ଆମକୁ କ'ଣ କହେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏକ ବିଷୟ ନେଇକି ଆସିଛି। ଅନେକ ପ୍ରଚାର ମଧ୍ୟ ଆମେ ଦେଖୁଛୁ, ଶୁଣୁଛୁ ଯେ ପ୍ରଭୁଙ୍କର ଶେଷ ଦିନ ଉପସ୍ଥିତ ହେଲାଣି। ଆମେ ମଧ୍ୟ ସେ ବାକ୍ୟକୁ ଶୁଣି ଆମେ ଭୟଭୀତ ଅଛୁ। ହଁ, କାହିଁକି ହେବ ନାହିଁ? ଭୟଭୀତ ହେବା ନିହାତି। ଆଉ କାରଣ ବାକ୍ୟରେ ଲେଖାଯାଉଛି, ଯଦି ଆମେ ଦେଖୁଛୁ ଯେଉଁଟା ମହାମାରୀ ଆସୁଛି ଏବଂ ସ୍ଥାନ ସ୍ଥାନରେ ଭୂମିକମ୍ପ ମଧ୍ୟ ହେଉଛି ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗୁଛି, ତ ଏଇସବୁ ଲକ୍ଷଣ ଦେଖାଯାଉଛି। ଆମେ ଜାଣିପାରୁଛୁ ଯେ ଅନେକ ପାଷ୍ଟର ମଧ୍ୟ ଶିକ୍ଷା ଦେଉଛନ୍ତି ଯେ ବାଇବଲ ମଧ୍ୟ ଲେଖାଯାଉଛି ଯେଉଁଟାକି ଶେଷ ଦିନ ସମୟ ଉପସ୍ଥିତ ହେଲାଣି। ଆଉ ଶେଷ ଦିନରେ, ଶେଷ ଦିନମାନଙ୍କରେ ବା ମହାମାରୀ ସମୟରେ ଆମେ କେମିତି ନିଜକୁ ସୁରକ୍ଷା ରଖିବା ଆଉ କେମିତି ଆମ ଜୀବନକୁ ବଞ୍ଚେଇବା ମହାମାରୀ କରୋନା ଠାରୁ ବା କ'ଣ କହେ, ଆଉ ଏହି ବାକ୍ୟ ମାଧ୍ୟମରେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତ ମନ ଭୟରୁ ଦୂର କରନ୍ତୁ। ଯଦି ଆଜି ଆପଣଙ୍କ ଘରେ ଏକୁଟିଆ ମନେ କରୁଛନ୍ତି କିମ୍ବା ଆପଣଙ୍କ ଘରେ କେହି ପୀଡ଼ିତ ଅଛି କିମ୍ବା ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ଭୟଭୀତ କରୁଛୁ କିମ୍ବା ଆମେ ଅସୁସ୍ଥ ଅଛୁ ଆପଣଙ୍କ ଘରେ, ତାହେଲେ ଆମେ କ'ଣ କରିବା? ଈଶ୍ୱରଙ୍କ ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ ବା କ'ଣ ଚେତନା ଦିଏ? ମହାମାରୀ ସମୟରେ ଆମେ କ'ଣ କରିବା? ଆମେ ଅନେକ କାମଧନ୍ଦା ହରେଇଛୁ ସତ ଏହି ମହାମାରୀ ସମୟରେ, ତଥାପି ଆମେ ଭୟଭୀତ ହେବା ନାହିଁ। ସେଥିପ୍ରତି ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ଚେତନା ଦିଅନ୍ତି ପ୍ରଭୁଙ୍କର ଦାସ ମାଧ୍ୟମରେ। ଆଉ ଏଇ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦିଏ ଚାହେଁ ଯେ ପ୍ରଭୁ ଆମକୁ ଆଉ ସଠିକ୍ ସମୟରେ ଆମକୁ ସାହାଯ୍ୟ କରନ୍ତି ଏବଂ ଆମଙ୍କ ପ୍ରାର୍ଥନାର ପ୍ରତି ଉତ୍ତର ସେ ଦିଅନ୍ତି। ଆଉ ମୁଁ କେତେ ବିଷୟ ନେଇଛି, ଆଉ ସେ ବିଷୟ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ଏଇ ମହାମାରୀ ସମୟରେ ଆମେ କ'ଣ କରିବା, ଆଉ ପ୍ରଭୁଙ୍କର ବାକ୍ୟ କ'ଣ କହେ ବା ବାଇବେଲ କ'ଣ କହେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହେଁ। ତ ଆଜିକାର ବିଷୟ ଆମେ ଆରମ୍ଭ କରିବା। ତ ପ୍ରଥମ ବିଷୟ ହେଉଛି, ଯଦି ଏହି ମହାମାରୀ ସମୟରେ ଆପଣ କୌଣସି ପ୍ରକାର କାମ ହରେଇଛନ୍ତି, ତାହେଲେ ବାଇବେଲ କ'ଣ ଶିକ୍ଷା ଦିଏ ବା ବାଇବେଲ କ'ଣ କହେ, ଏଇ ମହାମାରୀ ସମୟରେ ଆମେ କ'ଣ କରିବା ଯଦି ଆମେ କୌଣସି କାମ ହରେଇ ଥାଇଥାଉ। ତ ପ୍ରଭୁଙ୍କର ଗୋଟେ ବାକ୍ୟ ଆମେ ଦେଖିବା ଆଉ ସେଠି କ'ଣ ଶିକ୍ଷା ଦେଉଛନ୍ତି। ଯଦି ଆମେ କୌଣସି ପ୍ରକାର କାମ ହରେଇଛେ ଆଉ ପ୍ରଭୁ ଆମକୁ କ'ଣ ଶିକ୍ଷା ଦିଅନ୍ତି। ତ ମାଥିଉ ତାର 6 ତାର 26 ପଦ ଆମେ ଯଦି ଦେଖିବା, ସେଠି ଲେଖାଯାଉଛି, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସେମାନେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାଇ ଦିଅନ୍ତି। ଆଉ ତୁମେମାନେ କ'ଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହେଁ? ଆଜି ଆମେ ଯଦି କୌଣସି ପ୍ରକାର କାମ ହରେଇଛେ ଏହି ମହାମାରୀ ସମୟରେ, ଆଉ ଗତ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଆଉ ମହାମାରୀ ସମୟରେ ଲକଡାଉନ୍ ହେଇଛି। ଲକଡାଉନ୍ ସମୟରେ ଅନେକ ଅନେକ ଲୋକମାନେ ନିଜର କାମ ହରେଇଛନ୍ତି, ଘରେ ବସିଛନ୍ତି, ଅନେକ ପ୍ରକାର ଚିନ୍ତିତରେ ଅଛନ୍ତି ସେମାନେ ଯେ କ'ଣ କରିବେ, ଆଉ କାମ ଧନ୍ଦା ନାହିଁ, ପଇସା ପତ୍ର ନାହିଁ, ଖାଇବେ କ'ଣ, ଏମିତି ଅନେକ ପ୍ରକାର ଚିନ୍ତିତରେ ଅଛନ୍ତି। କିନ୍ତୁ ପ୍ରଭୁ ଏଇ ବାକ୍ୟ ମଧ୍ୟରେ କଥା କୁହନ୍ତି, ଆପଣମାନେ ଚିନ୍ତିତ ନାହିଁ, ଆକାଶର ପକ୍ଷୀଙ୍କ ଠାରୁ ଆମେ କେତେ ଶ୍ରେଷ୍ଠ। ତ ପ୍ରଭୁ ଆମକୁ କେତେ ଆଉ ଆମକୁ ଆହାର ନ ଦେବେ? ଯେତେବେଳେ ପ୍ରଭୁ ଜଗତକୁ ସୃଷ୍ଟି କଲେ ଆଉ ସେ ମନୁଷ୍ୟକୁ ସମସ୍ତ ପ୍ରକାର ଜୀବଜନ୍ତୁ ଠାରୁ ସେ ଶ୍ରେଷ୍ଠ କରି ତୋଳିଛନ୍ତି, କ'ଣ ଆମ ପାଇଁ ସେ ଚିନ୍ତା କରନ୍ତି ନାହିଁ? ଆଉ ସେ ନିହାତି ଚିନ୍ତା କରନ୍ତି। ଏ ବାକ୍ୟ ମାଧ୍ୟମରେ ଯଦି ଆମେ ଆକାଶର ପକ୍ଷୀଙ୍କୁ ଦେଖୁ, ଆଉ ସେମାନେ କୌଣସି ପ୍ରକାର ବୁଣନ୍ତି ନାହିଁ, କାଟନ୍ତି ନାହିଁ, ତଥାପି ସେମାନଙ୍କୁ ପ୍ରଭୁ ଆହାର ଯୋଗାଇ ଦେଉଛନ୍ତି। ସେଇ ପ୍ରକାର ଆଜି ଆମେ ଯଦି ଘରେ ବସୁଛୁ, କୌଣସି ପ୍ରକାର କାମ ନାହିଁ, ତାହେଲେ ପ୍ରଭୁ ଆମକୁ ଏଇ ବାକ୍ୟ ମଧ୍ୟରେ କଥା କହନ୍ତି, ଆମକୁ ନିହାତି ଆଉ ସେ ଆହାର ଯୋଗାଇବେ। କୌଣସି ନା କୌଣସି ମାଧ୍ୟମରେ, କାହା ନା କାହା ମାଧ୍ୟମରେ ସେ ଆମକୁ ଆଜି ଆଉ ନିହାତି ସେ କାମ ଯୋଗାଇବେ। ଯଦି ଶୈତାନ ଗୋଟେ ଦ୍ୱାର ବନ୍ଦ କରୁଛି, ତାହେଲେ ପ୍ରଭୁ ଆଉ ଗୋଟେ ଦ୍ୱାର ନିଶ୍ଚୟ ଖୋଲିବେ। ଏବଂ ଆଣ୍ଠୁ ମାଡ଼ିବା, ଏ ବାକ୍ୟକୁ ପ୍ରାର୍ଥନା କରିବା, ବାକ୍ୟ ସହକାରେ ଆମେ ପ୍ରାର୍ଥନାରେ ଆଣ୍ଠୁ ମାଡ଼ିବା ଏବଂ ପ୍ରଭୁଙ୍କୁ ଜଣାଇବା ଆମମାନଙ୍କର କାମ, ଆଉ ଗୋଟେ ନିହାତି କାମ ଲକଡାଉନରେ ଆମକୁ ଦେବେ ଏବଂ ମିଳିବ ଏବଂ ପ୍ରଭୁଙ୍କର ଆମେ ଗୌରବ ପ୍ରଶଂସା କରିବା। ପ୍ରଭୁ ଆମକୁ କେବେ ନିରାଶ କରନ୍ତି ନାହିଁ କିମ୍ବା ଲଜ୍ଜିତ ହେବାକୁ ଦେବେ ନାହିଁ, କାରଣ ଏହି ବାକ୍ୟ ମାଧ୍ୟମରେ ପ୍ରଭୁ କଥା କହନ୍ତି, ଯଦି ଆମେ କୌଣସି କାମ ହରେଇଛୁ ତାହେଲେ ଚିନ୍ତା କରନ୍ତୁ ନାହିଁ। ଆଜି ସେଇଦିନ ଯେବେ ଦୁର୍ଭିକ୍ଷ ପଡ଼ିଥିଲା ଆଉ ପ୍ରଭୁ ଏଲିୟଙ୍କୁ ଏକ କାଉ ମାଧ୍ୟମରେ ଆହାର ଯୋଗାଇ ଦେଇଥିଲେ, ସେହି ପ୍ରକାର ଆଜି ଆମେ ଘରେ ଥାଇ, ଘରେ ଅଛୁ, ଯଦି ବନ୍ଦୀ ଅବସ୍ଥାରେ ଅଛୁ, ପ୍ରଭୁଙ୍କଠାରେ ଆଣ୍ଠୁ ମାଡ଼ିବା, ପ୍ରାର୍ଥନା କରିବା। ପ୍ରଭୁ କାହା ଜୀବନରେ କଥା କହିବେ, ଆମକୁ ନିହାତି ଖାଦ୍ୟ ଯୋଗାଇବେ ଏବଂ ଆଉ ଗୋଟେ ନୂତନ କାମ ଆମକୁ ଯୋଗାଇବେ। ଆମେ ପ୍ରାର୍ଥନା ରହିବା ଏବଂ ପ୍ରଭୁ ଆମକୁ ଆଶୀର୍ବାଦ କରିବେ।
କିମ୍ବା ଛୋଟ ପିଲାମାନେ ଅଛନ୍ତି କିମ୍ବା କୌଣସି ପାଖ ପଡ଼ିଶାରେ ନିରାଶ୍ରୟ ବିଧବା ଲୋକମାନେ ଅଛନ୍ତି, ତାହେଲେ ତାଙ୍କ ପ୍ରତି ଆମେ କଣ କରିବା ଦରକାର ବା ଏହି ମହାମାରୀ ସମୟରେ ଆମେ ସେମାନଙ୍କର କିପରି ଭାବରେ ଯତ୍ନ ନେବା? ଏହି ବାକ୍ୟ କଣ କହୁଛି? ପ୍ରଭୁଙ୍କର ବାକ୍ୟ କଣ କହେ? ଏହି ମହାମାରୀ ସମୟରେ ବୃଦ୍ଧା ବ୍ୟକ୍ତିଙ୍କ ପ୍ରତି ଆମେ କିପରି ଯତ୍ନ ନେବା ଦରକାର? ଆମେ ଖ୍ରୀଷ୍ଟ ବିଷୟ ହିସାବରେ ପ୍ରଭୁ କଣ କହନ୍ତି ଯେ ଯଦି ଆମମାନଙ୍କ ଘରେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଆମେ ଚିନ୍ତିତ ହେବା ଦରକାର ନାହିଁ। ଛୋଟ ପିଲା ଅଛି, ଚିନ୍ତିତ ହେବା ଦରକାର ନାହିଁ। କିନ୍ତୁ ବାକ୍ୟ ଲେଖାଯାଉଛି, ଯଦି ଆମେ ପଢିବା ପ୍ରଥମ ତୀମଥି 5 ତାର 1, 2, 3ରେ ଲେଖାଯାଉଛି ଯେ ବୃଦ୍ଧା ବ୍ୟକ୍ତିମାନଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର ଏବଂ ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଏବଂ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ମନେକରି ସେହି ପ୍ରକାର କର ଏବଂ ନିରାଶ୍ରୟ ବିଧବାମାନଙ୍କୁ ସମାଦର କର। ପ୍ରଭୁ ଏହି ବାକ୍ୟ ମାଧ୍ୟମରେ କଥା କହନ୍ତି ଯେ ଆମେ କିଭଳି ଭାବରେ ବୃଦ୍ଧା ବ୍ୟକ୍ତିମାନଙ୍କର ଯତ୍ନ ନେବା ଏବଂ ଛୋଟ ପିଲାମାନଙ୍କର ଯତ୍ନ ନେବା, ଯୁବତୀମାନଙ୍କର ଯତ୍ନ ନେବା ଏବଂ ନିରାଶ୍ରୟ ବିଧବା ଯେଉଁ ପାଖ ପଡ଼ୋଶୀରେ ଅଛନ୍ତି, ତାଙ୍କର ଆମେ ଯତ୍ନ ନେବା ଦରକାର। କାରଣ ଏଇ ମହାମାରୀ ସମୟରେ ଅନେକ ଲୋକମାନେ ନିରାଶ୍ରୟ ମଧ୍ୟରେ ଅଛନ୍ତି। ଯଦି କୌଣସି କାହାକୁ ରୋଗ ହେଇଗଲା ଆଉ ତାକୁ କେହି ମଧ୍ୟ ଛୁଁନାହାନ୍ତି, ନିଜର ପରିବାର ଲୋକମାନେ ମଧ୍ୟ ତାଙ୍କୁ ପଚାରୁନାହାନ୍ତି, ତାଙ୍କର ଯତ୍ନ ନେଉନାହାନ୍ତି ବା ତାଙ୍କ ପାଖ ପଡ଼ୋଶୀ ଆଉ ଘରେ ଯଦି ହେଇଥାଏ, ସେମାନେ ତାକୁ ଦେଖା ମଧ୍ୟ କରୁନାହାନ୍ତି। ଏହି ପ୍ରକାର ଅନେକ ଅବହେଳା ହେଉଛି। ଆଉ ନିଜର ବନ୍ଧୁ ପରିଜନ ହେଲେ ମଧ୍ୟ ସେମାନେ ପାଖକୁ ଭିଡୁନାହାନ୍ତି। କିନ୍ତୁ ଖ୍ରୀଷ୍ଟ ବିଷୟ ହିସାବରେ ଆମେ ସେଇ ପ୍ରକାର କରିବା ନାହିଁ। ଆମେ ଯେହେତୁ ଖ୍ରୀଷ୍ଟଙ୍କୁ ଜାଣିଛୁ, ଆମେ ସେବାର ମନୋଭାବ ନେଇକି ଆମେ ଜଗତକୁ ଆସିଛୁ ଏବଂ ଅନ୍ୟର ସେବା କଲେ ଏବଂ ଏହି ମହାମାରୀ ସମୟରେ ଯଦି ଆମେ ଅନ୍ୟର ସେବା କରିପାରୁଛୁ, ଅନ୍ୟକୁ ଆମେ ଯଦି ସାହାଯ୍ୟ କରିପାରୁଛୁ, ତାହେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମର କୌଣସି ପ୍ରକାର ରୋଗ ହେବ ନାହିଁ। ରୋଗୀକୁ ଆମେ ଘୃଣା କରିବା ନାହିଁ, କିନ୍ତୁ ଆମେ ରୋଗକୁ ଘୃଣା କରିବା, ରୋଗ ପ୍ରତି ସତର୍କ ହେବା, ମାସ୍କ ଲଗେଇବା, ସାନିଟାଇଜର ଲଗେଇବା, କିନ୍ତୁ ଆମେ ରୋଗୀକୁ କେବେ ଘୃଣା କରିବା ନାହିଁ। ତାକୁ ଆମେ ସଦାସର୍ବଦା ସେବା କରିବା। ଯଦି ବୃଦ୍ଧ ବ୍ୟକ୍ତି ଅଛି ଆଉ ତାହେଲେ ଆମେ ତାର ଯତ୍ନ ନେବା ଦରକାର, ଆଉ ପିତୃତୁଲ୍ୟ ଜ୍ଞାନ କରିବା। ଏବଂ ବୃଦ୍ଧା ସ୍ତ୍ରୀ ଲୋକମାନେ ଯଦି ଅଛନ୍ତି, ଆମ ପାଖ ପଡ଼ୋଶରେ ବିଧବା ମାନେ ଅଛନ୍ତି, ତାଙ୍କର କେହି ନାହାନ୍ତି ସେବା କରିବା ପାଇଁ, ଆମେ ସେମାନଙ୍କ ନିକଟକୁ ଯିବା, ପ୍ରଭୁଙ୍କର ବାକ୍ୟ ନେଇକି ଯିବା ଏବଂ ପ୍ରଭୁ ଆମକୁ ଏହି ବାକ୍ୟ ମଧ୍ୟରେ କଥା କହନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଏବଂ ପ୍ରଭୁ ତାଙ୍କୁ ସୁସ୍ଥତା କରିବା ଏବଂ ତାଙ୍କ ମାଧ୍ୟମରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଆମେ ଚିନ୍ତିତ ହେବା ଦରକାର ନାହିଁ। ଯଦି ଆମ ଘରେ ବୃଦ୍ଧ ବ୍ୟକ୍ତି ଅଛି ଆଉ ଛୋଟ ପିଲା ଅଛନ୍ତି, ତାହେଲେ ଆମକୁ ପ୍ରଭୁ ଏଇ ବାକ୍ୟ ମଧ୍ୟରେ କଥା କୁହନ୍ତି ଏବଂ ଆମେ ତାଙ୍କର ସେବା କରିବା, ଗୌରବ କରିବା। ଆଉ ମହାମାରୀ ସମୟରେ ପ୍ରଭୁ ଆମକୁ ରକ୍ଷା କରିବେ ଆଉ ଆମେ ଦିନେ ବିଜୟ ହେଇପାରିବା, ମହାମାରୀ ରକ୍ଷା ପାଇବା। ଚତୁର୍ଥ ବିଷୟ ହେଉଛି ଏହି ପ୍ରକାର, ଯଦି ଆଜି ଆମେ ଏଇ ମହାମାରୀ ସମୟରେ ନିଜକୁ ଏକୁଟିଆ ମନେ କରୁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟ କଣ କହେ ବା ଈଶ୍ୱରଙ୍କର ବାକ୍ୟ ଆମକୁ ଏହି ଶିକ୍ଷା ଦିଏ, ଯଦି ଆମେ ମହାମାରୀ ସମୟରେ ନିଜକୁ ଏକୁଟିଆ ମନେ କରୁଛୁ, ତାହେଲେ ଏହି ଶିକ୍ଷା ଦିଏ। ଆମେ କାଢ଼ିବା ବାକ୍ୟ ରୋମୀୟ ତାର 8 ଅଧ୍ୟାୟ 38 39ରେ କଣ ଲେଖାଯାଉଛି, ଆମେ ଟିକେ ପଢିଲେ ଆମେ ଜାଣିପାରିବା। ଯଦି ଆମେ ଏହି ମହାମାରୀ ସମୟରେ ନିଜକୁ ଏକୁଟିଆ ମନେ କରୁଛୁ, ଲେଖାଯାଉଛି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ ବା ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ଜାଣେ। ଆଉ ଏଠି ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖନ୍ତି ଆଉ ଏହି ବାକ୍ୟ ମଧ୍ୟରେ ସେମାନଙ୍କୁ ଶିକ୍ଷା ଦିଅନ୍ତି ଯେ କୌଣସି ପ୍ରକାର ମହାମାରୀ କିମ୍ବା କୌଣସି ପ୍ରକାର ମୃତ୍ୟୁ ଆମମାନଙ୍କୁ ପ୍ରକାର ଈଶ୍ୱରଙ୍କ ପ୍ରେମରେ କେବେ ବିଚ୍ଛିନ୍ନ କରିପାରିବ ନାହିଁ। ଯଦି ଆମେ ଏକୁଟିଆ ଅଛୁ, ଘରେ ଅଛୁ, ଏକୁଟିଆ ନିଜକୁ ମନେ କରୁଛୁ ଯେ ମୃତ୍ୟୁ ଆମକୁ ଆସିବ, ମୃତ୍ୟୁ ତ ନିଶ୍ଚୟ ଅଛି, କିନ୍ତୁ ଆମେ ସେଥିପାଇଁ ଭୟଭୀତ ହେବା ନାହିଁ। ଏ ମହାମାରୀ ସମୟରେ ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ଆଉ ଉଚ୍ଚସ୍ଥ ବିଷୟ କିମ୍ବା ନୀଚସ୍ଥ ବିଷୟ ବା କୌଣସି ସୃଷ୍ଟ ବସ୍ତୁ ମଧ୍ୟ ଆମକୁ ଈଶ୍ୱରଙ୍କ ପ୍ରେମରୁ କେବେ ବିଚ୍ଛିନ୍ନ କରିପାରିବ ନାହିଁ। ଯଦି ଆମେ ଈଶ୍ୱରଙ୍କ ସହିତ ସଦାସର୍ବଦା ଲାଗିକି ରହିଛୁ, ଈଶ୍ୱରଙ୍କୁ ଆମେ ବାକ୍ୟକୁ ପଢୁଛୁ, ଧ୍ୟାନ କରୁଛୁ, ପ୍ରାର୍ଥନାରେ ଅତିବାହିତ କରୁଛୁ, ତାହେଲେ ଏହି ମହାମାରୀ ଏକୁଟିଆ ଆମେ ମନେ କରୁଛୁ, ତାହେଲେ ଏହି ଶିକ୍ଷା ଦିଅନ୍ତି ଯେ ଆଉ କୌଣସି ବସ୍ତୁ ମଧ୍ୟ ବା କୌଣସି ପ୍ରକାର ମହାମାରୀ ମଧ୍ୟ ଆମକୁ ଈଶ୍ୱରଙ୍କ ପ୍ରେମରେ ବିଚ୍ଛିନ୍ନ କରିପାରିବ ନାହିଁ। କାରଣ ଆପଣ ଏକୁଟିଆ ଅଛନ୍ତି, ଏକୁଟିଆ ଫିଲ୍ କରୁଛନ୍ତି, ମୃତ୍ୟୁକୁ ନେଇ ଭୟଭୀତ ଅଛନ୍ତି, ଆପଣ ଏକା ମନେ କରୁଛନ୍ତି ଯେ ଆପଣଙ୍କ ପାଖରେ କେହି ନାହାନ୍ତି ଆଉ କେହି ମଧ୍ୟ ସାହା ହେଉନାହାନ୍ତି, ଆପଣଙ୍କ ନିକଟରେ ଈଶ୍ୱର ଅଛନ୍ତି। ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତୁ, ତାଙ୍କଠାରେ ପ୍ରାର୍ଥନା କରନ୍ତୁ ଏବଂ ସେ ହିଁ ଆପଣଙ୍କୁ ଉଦ୍ଧାର କରିବେ। କାରଣ ଲେଖାଯାଉଛି, କୌଣସି ପ୍ରକାର ମୃତ୍ୟୁ କିମ୍ବା କୌଣସି ପ୍ରକାର ମହାମାରୀ, ଉଚ୍ଚସ୍ଥ ବସ୍ତୁ ଆଉ କିମ୍ବା ନୀଚସ୍ଥ ବସ୍ତୁ, ଉପସ୍ଥ ବସ୍ତୁ ଯଦି ଆମେ ଦେଖୁଛୁ, ଭୂମିକମ୍ପ ଆସୁଛି, ଅନେକ ଲୋକମାନେ ଭୟଭୀତ ଅଛନ୍ତି, ଏ ମହାମାରୀ ସମୟରେ ମଧ୍ୟ ବନ୍ୟା ବାତ୍ୟା ହେଉଛି, ତଥାପି ଈଶ୍ୱର କହନ୍ତି ଯେ କୌଣସି ପ୍ରକାର ସୃଷ୍ଟ ବସ୍ତୁ କିମ୍ବା ମହାମାରୀ କିମ୍ବା ମୃତ୍ୟୁ ଆମକୁ କେବେ ବି ଅଲଗା ଈଶ୍ୱରଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ। ଯଦି ଆମେ ଈଶ୍ୱରଙ୍କ ବାକ୍ୟ ମାନିକି ଆମେ ଚଳୁଛୁ, ଏ ମହାମାରୀ ସମୟରେ ଏକ ସୁଯୋଗ ଆସିଛି, ସମୟ ଆସିଛି, ଆମେ ଈଶ୍ୱରଙ୍କ ନିକଟତର ହେବା ଏବଂ ଈଶ୍ୱରଙ୍କୁ ଆମେ ଧ୍ୟାନ କରିବା ଯେ କୌଣସି ପ୍ରକାର ମୃତ୍ୟୁ ଆମକୁ ଅଲଗା କରିପାରିବ ନାହିଁ।
ଆଉ ଏହି ବାକ୍ୟ ନେଇକି ଆପଣ ବିଶ୍ୱାସରେ ରୁହନ୍ତୁ, ପ୍ରାର୍ଥନା ରୁହନ୍ତୁ। ଆପଣ ଏକୁଟିଆ ଆଉ ଜମା ବି ମନେ କରନ୍ତୁ ନାହିଁ, ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଏହି ବାକ୍ୟ ମଧ୍ୟରେ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପଞ୍ଚମ ବିଷୟ ହେଉଛି ଏହି ପ୍ରକାର, ଯଦି ଆମେ ଏହି ମହାମାରୀ ସମୟରେ ଆମମାନଙ୍କର ଭବିଷ୍ୟତକୁ ନେଇକି ଆମେ ଚିନ୍ତା କରୁଅଛୁ, ଚିନ୍ତିତରେ ଅଛୁ, ମହାମାରୀ ସମୟରେ ଆଉ କୌଣସି ପ୍ରକାର କାମଧନ୍ଦା ନାହିଁ, ବିଜନେସ୍ ମଧ୍ୟ ନାହିଁ, ବିଜନେସ୍ ମଧ୍ୟ କରିପାରୁନା, ଯାହା ଅର୍ଥ ଥିଲା ଆମେ ଖର୍ଚ୍ଚ କରିସାରିଛୁ, ଆଉ ଭବିଷ୍ୟତକୁ ନେଇକି ଆମେ ଚିନ୍ତିତ ଅଛୁ ଯେ କ'ଣ କରିବା ଭବିଷ୍ୟତରେ, କ'ଣ ଖାଇବା, କ'ଣ ପିନ୍ଧିବା। କିନ୍ତୁ ପ୍ରଭୁ ଏହି ବାକ୍ୟ ମଧ୍ୟରେ ଶିକ୍ଷା ଦିଅନ୍ତି ଯେ କ'ଣ, ଯିରିମିୟ ଯଦି ଆମେ ପଢ଼ିବା, ଯିରିମିୟ ତାର 29:11, 12, 13ରେ ଲେଖାଯାଉଛି, କାରଣ ସଦାପ୍ରଭୁ କହନ୍ତି, ଆଉ ତୁମମାନଙ୍କ ପକ୍ଷରେ ଆମେ ଯେ ସକଳ ସଂକଳ୍ପ କରିଅଛୁ, ଏହା ଆମ୍ଭେମାନେ ଜାଣୁ। ଆଉ ତୁମମାନଙ୍କୁ ଏହି ଅନ୍ତିମ କାଳରେ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ବିଷୟ ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ଆଉ ପ୍ରଭୁ ଏଇ ବାକ୍ୟ ମଧ୍ୟରେ କଥା କହନ୍ତି ଯେ ଯଦି ଆମେ ଭବିଷ୍ୟତକୁ ନେଇକି ଚିନ୍ତିତ ଅଛୁ ଯେ ମହାମାରୀ ଆସିଛି, ଆମେ କ'ଣ କରିବା, ଏଥିପାଇଁ ଆମେ ଜମା ଚିନ୍ତିତ ହେବା ଦରକାର ନାହିଁ। ଆଉ ଯେଉଁ ବିଷୟ ଅଛି, ସେଟା ଅମଙ୍ଗଳର ବିଷୟ ନୁହେଁ, ଏଇଟା ହେଉଛି ଆମମାନଙ୍କ ନିମନ୍ତେ ମଙ୍ଗଳର ବିଷୟ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କ ନିମନ୍ତେ ହୁଏତ ଆଉ ଏହି ମହାମାରୀ ସମୟଟା ଅମଙ୍ଗଳ ବିଷୟ ହେଇପାରେ, କିନ୍ତୁ ଆମମାନଙ୍କ ନିମନ୍ତେ ଏଇଟା ଅମଙ୍ଗଳର ବିଷୟ ନୁହେଁ, ଏଇଟା ଆମମାନଙ୍କ ମଙ୍ଗଳର ବିଷୟ। ଆଉ ଏହି ସମୟରେ ଆମେ ସମସ୍ତ ପ୍ରକାର କାର୍ଯ୍ୟ ସବୁ ବନ୍ଦ କରିକି ଈଶ୍ୱରଙ୍କ ନିକଟତର ହେବା, ଈଶ୍ୱରଙ୍କୁ ଆମେ ଗୌରବ କରିବା, ଆଉ ଈଶ୍ୱରଙ୍କର ସେବା ନିମନ୍ତେ ଆମେ ସମୟ ଦେବା। ଏକ ସୁଯୋଗ ଆସିଛି, ଆମେ ଭବିଷ୍ୟତକୁ ଚିନ୍ତା ନ କରି ଈଶ୍ୱରଙ୍କ ନିକଟରେ କେମିତି ଲାଗି ରହିବା। ଆଉ ପ୍ରଭୁ ଏଇ ବାକ୍ୟ ମାଧ୍ୟମରେ ଯେ କଥା କହନ୍ତି, ସେଟା ଆମେ ଦେଖିପାରୁଛୁ, ଜାଣୁଅଛୁ। ଆଉ 12 ପଦ 13 ପଦରେ ଯଦି ଆମେ ପଢିବା, ସେଠି ମଧ୍ୟ ଜାଣିପାରିବା ଯେ ଆଉ ଯଦି ଏହି ସମୟରେ ଆମେ ପ୍ରଭୁଙ୍କୁ ଖୋଜିବା, ତାହେଲେ ପ୍ରଭୁଙ୍କୁ ଆମେ ନିହାତି ତାଙ୍କ ସର୍ବାନ୍ତଃକରଣ ସହିତ ଯଦି ଆମେ ଖୋଜିବା, ପ୍ରଭୁଙ୍କର ଉଦ୍ଦେଶ୍ୟ ଆମେ ପାଇବା। ଏବଂ ଏହି ସମୟରେ ଯଦି ଆମେ ପ୍ରଭୁଙ୍କ ନିକଟରେ ଡାକ ପକାଇବା, ତ ଆମର ପ୍ରାର୍ଥନାରେ ସେ ମନୋଯୋଗ କରିବେ। ଆଉ ସମସ୍ତ ପ୍ରକାର ଜାଗତିକ ବିଷୟ ଯଦି ଆମେ ଦେଖୁଛୁ, ସମସ୍ତ ପ୍ରକାର ଏଣ୍ଟରଟେନମେଣ୍ଟ, ସମସ୍ତ ପ୍ରକାର ଆଉ ପର୍ବପର୍ବାଣୀ ଠାରୁ ଆମକୁ ଦୂରରେ ରଖିଛନ୍ତି। ବର୍ତ୍ତମାନ ଆମର କେବଳ ଈଶ୍ୱରଙ୍କର ହିଁ ଗୌରବ କରିବା ଏହି ମହାମାରୀ ସମୟରେ ଏବଂ ଭବିଷ୍ୟତକୁ ଆମେ ଜମା ଚିନ୍ତିତ କରିବା ନାହିଁ। ଏହି ମହାମାରୀ ସମୟକୁ ଆମେ ଜମାରୁ ଚିନ୍ତିତ ହେବା ନାହିଁ, କାରଣ ପ୍ରଭୁ ଏଇଟା ଏକ ମଙ୍ଗଳର ସମୟ ବୋଲି କହନ୍ତି ବା ମଙ୍ଗଳର ବିଷୟ ଆମମାନଙ୍କ ନିମନ୍ତେ କହନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ହୁଏତ ସେମାନେ ଏ ମହାମାରୀକୁ ଅମଙ୍ଗଳ ବିଷୟ ଭାବନ୍ତି, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଏଇଟା ଆମମାନଙ୍କର ଏକ ମଙ୍ଗଳର ବିଷୟ। ଆମେ ଘରେ ରହିବା ଏବଂ ଘରେ ରହିକରି ଈଶ୍ୱରଙ୍କର ଆରାଧନା କରିବ, ଗୌରବ କରିବା। ଆଉ ପ୍ରଭୁ ଯେତେବେଳେ ଆମକୁ ସୃଷ୍ଟି କଲେ, ଆଉ ସେଇ ସମୟରେ ସେ ମନୋନୀତ କଲେ ଯେ ମୋର ଗୌରବ କିଏ କରିବ? ଆଉ ସେଥି ନିମନ୍ତେ ମନୁଷ୍ୟକୁ ସୃଷ୍ଟି କଲେ ଯେ ମନୁଷ୍ୟ ହିଁ କେବଳ ଈଶ୍ୱରଙ୍କର ଗୌରବ କରିପାରିବ, କାରଣ ଯେଉଁ ଜଗତର ସମସ୍ତ ବିଷୟ ହେଇଛି। ଆଉ ଆମେ ଅନେକ ହୁଏତ ଅନେକ ସମୟରେ ଆମେ ସମୟ ପାଉନଥିଲୁ, ଅନେକ କାମରେ ବ୍ୟତିବ୍ୟସ୍ତ ଥିଲୁ, କିନ୍ତୁ ଏକ ସମୟ ଆସିଛି, ଏହି ସମୟରେ ଆମେ ପ୍ରଭୁଙ୍କର ନିକଟତର ହେବା ଆଉ ପ୍ରଭୁଙ୍କର ଆମେ ଆରାଧନା କରିବା ଏବଂ ଆମମାନଙ୍କର ଭବିଷ୍ୟତ ବିଷୟ ଉଜ୍ଜଳ ହେବ। ଆଉ ଏହି ବାକ୍ୟ ମଧ୍ୟରେ ପ୍ରଭୁ ଆମକୁ ଆଶୀର୍ବାଦ। ଆମର ଷଷ୍ଠ ବିଷୟ ହେଉଛି ଏହି ପ୍ରକାର, ଯଦି ଏହି ମହାମାରୀ ସମୟରେ ଆମେମାନେ ସମସ୍ତେ ଆମମାନଙ୍କ ଘରେ ସୁସ୍ଥ ଅଛୁ, ଆମକୁ ଘରେ କୌଣସି ପ୍ରକାର କାହାକୁ ରୋଗ ହେଇନାହିଁ, ସୁସ୍ଥ ସବଳ ଅଛି, ଆମମାନଙ୍କ ଘରେ ସମସ୍ତ ଖାଇବା ପିଇବା ମଧ୍ୟ ପ୍ରଚୁର ଭାବରେ ଅଛି, ତାହେଲେ ଆମେ ମଧ୍ୟ କ'ଣ କରିବା? ଆଉ କେବଳ ରୋଗ ଆସିଲେ ଆମେ ଈଶ୍ୱରଙ୍କୁ ଗୌରବ କରିବା ତାହା ନୁହେଁ। ଯଦି ଆମେ ସୁସ୍ଥ ସବଳ ଅଛୁ, ସମସ୍ତେ ଭଲ ଅଛୁ, ସମସ୍ତ ଖାଇବା ପିଇବା ଅଛି, ତାହେଲେ ଆମେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଆମେ କ'ଣ କରିପାରିବା? ତ ବାକ୍ୟରେ ଲେଖାଯାଉଛି, ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ ତାର 9 ଅଧ୍ୟାୟ 6-7ରେ ଲେଖାଯାଉଛି। ଦ୍ୱିତୀୟ କରିନ୍ଥୀୟ 9:6-7ରେ ଆମେ ଯଦି ପଢ଼ିବା, ଲେଖାଯାଉଛି, କିନ୍ତୁ ଏହା ସତ୍ୟ ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ଆଉ ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ କିମ୍ବା ବାଧ୍ୟବାଧକ ହେତୁରୁ ନୁହେଁ, ଆଉ କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଯଦି ଏହି ମହାମାରୀ ସମୟରେ ଆମମାନଙ୍କ ଘରେ ସମସ୍ତେ ସୁସ୍ଥ ଅଛୁ ଆଉ ସମସ୍ତ ପ୍ରକାର ବିଷୟ ଆମମାନଙ୍କର ଅଛି, ତାହେଲେ ଆମକୁ କ'ଣ କରିବାକୁ ହେବ? ଯାହାର ନାହିଁ, ଆମ ପାଖ ପଡ଼ୋଶୀରେ ଯଦି କାହାର ନାହିଁ, ଆମେ ତାଙ୍କୁ ଦେବା। ଏହି ସମୟରେ ଏକ ପରୀକ୍ଷା ବିଷୟ ଆସେ, ଯଦି ଆମେ କାହାକୁ ଦାନ କରିପାରୁନାହୁଁ, କାହାକୁ ଯଦି କିଛି ଆମେ ଅର୍ଥ ଦେଇପାରୁନାହୁଁ, ଯଦି ଆମେ ସମସ୍ତେ ସୁସ୍ଥତା ଅଛୁ, ଆମମାନଙ୍କର ଅର୍ଥର କିଛି ବଳି ପଡ଼ିଛି, ତାହେଲେ ଆମେ ଏହି ସମୟରେ କିଛି କିଛି ଲୋକମାନଙ୍କୁ ଆମେ ଦାନ କରିବା। ଆମମାନଙ୍କର ପଡ଼ିଶାରେ ହେଉ କିମ୍ବା ଅନେକ ବ୍ୟକ୍ତିମାନେ ରୋଗ ଯନ୍ତ୍ରଣାରେ ଅଛନ୍ତି, ସେମାନଙ୍କର କିଛି ସାହାଯ୍ୟ ପହଞ୍ଚି ପାରୁନାହିଁ, ତାଙ୍କ ନିକଟରୁ ଆମେ ଆଉ ସାହାଯ୍ୟ ପଠେଇବା ଆମେ। ଆଉ ଯଦି ଆମେ କାହାକୁ ଯାଇପାରୁନୁ, ତାହେଲେ ଘରେ ମଧ୍ୟ ଆଣ୍ଠୁ ମାଡ଼ିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କର ଗୌରବ କରିବା ଏବଂ ତାଙ୍କ ନିମନ୍ତେ ହସ୍ତ ବିସ୍ତାର କରିବା ଏବଂ ପ୍ରାର୍ଥନା କରିବା ତାଙ୍କ ନିମନ୍ତେ। ଏହା ହେଇଛି ଆମର ଏକ ପ୍ରଭୁଙ୍କ ନିମନ୍ତେ ଆମ ଏକ ଜିମ୍ମାଦାରୀ ବୋଲି ଆମେ ଗ୍ରହଣ କରିବା। ଯଦି ଆମେ ସୁସ୍ଥ ଅଛୁ, ଆମେ ଅନ୍ୟ ନିମନ୍ତେ ହସ୍ତ ବିସ୍ତାର କରିବା, ପ୍ରାର୍ଥନା କରିବା ଏବଂ ଯଦି ଆମମାନଙ୍କର ଅର୍ଥ ଅଛି, ତାହେଲେ ଆମେ ଗରିବ ଲୋକମାନଙ୍କୁ କିଛି କିଛି ଦାନ କରି କରିବା। ଏବଂ ଯଦି ବାଧ୍ୟବାଧକତା ନୁହେଁ ଯେ ମୁଁ ଏତିକି ଦେବି, ଏତିକି ଦେବି, ସେତିକି ନୁହେଁ, କିନ୍ତୁ ପ୍ରଭୁ ଏଇଠି କହନ୍ତି, ଯଦି ଆମେ ଅଳ୍ପ ଦଉଛୁ ତାହେଲେ ଅଳ୍ପ କାଟିବ। ଯଦି ଏଇ ସମୟରେ ଯଦି ଆମେ ଅନେକ ଦଉଛୁ, ତାହେଲେ ପ୍ରଭୁ ଆମକୁ ଏଇ ମହାମାରୀ ସମୟରେ ମଧ୍ୟରେ ଆହୁରି ଅର୍ଥ ଯୋଗାଇବେ, ଅଧିକ ଅଧିକ ରୂପେ ଆମକୁ ଯୋଗାଇବେ। ଆମଙ୍କର କୌଣସି ବିଷୟ ବି ଅଭାବ ହେବ ନାହିଁ ମହାମାରୀ ସମୟରେ। ଆମର ପରୀକ୍ଷା କରି ଦେଖନ୍ତୁ, ଯଦି ଆପଣ ଗରିବ ଲୋକ ପାଇଁ ଦାନ ଦେଉଛନ୍ତି, ତାହେଲେ ପ୍ରଭୁ ଆମକୁ ଆପଣଙ୍କର ଭଣ୍ଡାରକୁ ଅଧିକ ଅଧିକ ଭାବରେ ଉଛଳାଇବେ। ଏବଂ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯଦି ଆମେ କିଛି ଅର୍ଥ ଦେବା ଗରିବ ଲୋକମାନଙ୍କୁ, ତାହେଲେ ପ୍ରଭୁ ଏ ମହାମାରୀ ସମୟରେ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ଆମେମାନେ ଘରେ ବସି ରହିବା ନାହିଁ। ଯଦି ସୁସ୍ଥ ସବଳ ଅଛୁ, ପ୍ରଭୁଙ୍କର ଗୌରବ କରିବା, ପ୍ରଶଂସା କରିବା ଏବଂ କିଛି ଅର୍ଥ ଗରିବ ଲୋକମାନଙ୍କ ନିମନ୍ତେ ଆମେ ଦାନ କରିବା। ଆଉ ପ୍ରଭୁ ଏହି ଶିକ୍ଷା ଦିଅନ୍ତି ଏହି ବାକ୍ୟ ମାଧ୍ୟମରେ। ଆଉ ପ୍ରଭୁଙ୍କୁ ଆମେ ଦାନୀ ହେବା ଆଉ ପ୍ରଭୁଙ୍କ ନିମନ୍ତେ ଦାନ ଦେଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ମହାମାରୀ ସମୟରେ ମଧ୍ୟ କୌଣସି ପ୍ରକାର ଅଭାବ ରହିବ ନାହିଁ। ସପ୍ତମ ବିଷୟ ହେଉଛି ଏହି ପ୍ରକାର, ଯଦି ଏହି ମହାମାରୀ ସମୟରେ ଆମେ କାହାକୁ ସାହାଯ୍ୟ କରୁନୁ ଆଉ କାହାକୁ ବି କିଛି ଦାନ ଦେଇପାରୁନୁ, ତାହେଲେ ପ୍ରଭୁଙ୍କର ବାକ୍ୟ କଣ କହେ ଆମମାନଙ୍କ ନିମନ୍ତେ? ଯଦି ଏଇଟା ଆମେ ପଢିବା, ତାର ପ୍ରଥମ ଯୋହନ ତା 4:20ରେ ଲେଖାଯାଉଛି, ଯଦି ମହାମାରୀ ସମୟରେ କାହାକୁ ଆମେ ସାହାଯ୍ୟ କରୁନୁ, ତାହେଲେ ପ୍ରଭୁଙ୍କ ବାକ୍ୟ ଆମକୁ କଣ ସତର୍କ କରେ ବା ପ୍ରଭୁଙ୍କର ବାଇବେଲ କଣ ଶିକ୍ଷା ଦିଏ ଯଦି ଆମେ କାହାକୁ ସାହାଯ୍ୟ କରୁନୁ? ଏଠି ଲେଖାଯାଉଛି, କାରଣ ଈଶ୍ୱରଙ୍କୁ ପ୍ରେମ କରେ ବୋଲି ଯଦି କେହି କହେ, କିନ୍ତୁ ନିଜ ଭାଇକୁ ଆଉ ଘୃଣା କରେ, ତାହେଲେ ସେ ହେଉଛି ମିଥ୍ୟାବାଦୀ। ଆଉ କାରଣ ଯେଉଁ ଭାଇକୁ ସେ ଦେଖିଅଛି ଆଉ ତାଙ୍କୁ ଯଦି ପ୍ରେମ କରିପାରୁନାହିଁ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ, ତାଙ୍କୁ ମଧ୍ୟ ସେ ପ୍ରେମ କରିପାରେ ନାହିଁ। ଏଠିରେ ଲେଖାଯାଉଛି, ଯଦି ଆମେ ଭାଇକୁ ମଧ୍ୟ ଏଇ ମହାମାରୀ ସମୟରେ ଦେଖିପାରୁନାହୁଁ, ତାର ଯତ୍ନ ନେଇପାରୁନାହୁଁ, କିମ୍ବା ଆମମାନଙ୍କର ପାଖ ପଡ଼ିଶାର କାହାକୁ ସାହାଯ୍ୟର ହାତ ମଧ୍ୟ ବଢ଼ାଉନୁ, ପ୍ରାର୍ଥନା କରୁନୁ, ତାହେଲେ ପ୍ରଭୁ ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ଯଦି ଆମେ ଦେଖିକି ତାର ସେବା କରିପାରୁନାହୁଁ, ତାକୁ ଆମେ ସାହାଯ୍ୟର ହାତ ବଢ଼ଉନୁ, ତାହେଲେ ଯେଉଁ ଈଶ୍ୱରଙ୍କୁ ଆମେ ଦେଖିନାହୁଁ, ତାହେଲେ ତାଙ୍କୁ ଆମେ କିଭଳି ଭାବରେ ପ୍ରେମ କରିବା? ଏଇଟା ଏକ ପରୀକ୍ଷାର ସମୟ। ଯଦି ଆମେ ଆଉ ସୁସ୍ଥ ସବଳ ଅଛୁ ଆଉ ଆମେ ଯଦି ତଥାପି ଯଦି କାହାର ସାହାଯ୍ୟ କରୁନୁ, ତାହେଲେ ପ୍ରଭୁ ଏଇ ବାକ୍ୟ ଆମର ଚେତନା ଦିଅନ୍ତି, ମହାମାରୀ ସମୟରେ ଆମେ ସମସ୍ତଙ୍କର ସାହାଯ୍ୟ କରିବା ଦରକାର। ଆଉ ଯଦି ଆମେ କାହାକୁ ସାହାଯ୍ୟ କରୁନୁ ବା କାହା ନିମନ୍ତେ ପ୍ରାର୍ଥନା କରୁନୁ ବା କାହା ନିମନ୍ତେ ଆମେ କିଛି ଦାନ ଦଉନୁ, ସୁସ୍ଥ ସବଳ ଅଛୁ, ତାହେଲେ ପ୍ରଭୁକୁ ମଧ୍ୟ ଆମେ କେବେ ପ୍ରେମ କରିପାରିବା ନାହିଁ। ଆଉ ଯଦି ପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା ନାହିଁ, ମହାମାରୀ ସମୟରେ ମଧ୍ୟ ଆମକୁ ମୃତ୍ୟୁ ଆସିବ ଏବଂ ଆମକୁ ମହାମାରୀ ସମୟରେ ମଧ୍ୟ ଜୀବନ ନେବାକୁ ପଡ଼ିପାରେ। କାରଣ ପ୍ରଭୁ ଏଇ ବାକ୍ୟ ମଧ୍ୟ ଚେତନା ଦିଅନ୍ତି, ଯଦି ଆମେ ସୁସ୍ଥ ସବଳ ଅଛୁ, ଅନ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା, ହସ୍ତ ବଢ଼େଇବା ଏବଂ ପ୍ରଭୁଙ୍କର ପ୍ରେମକୁ ଆମେ ଦେଖେଇଦେବା ଯେ ପ୍ରଭୁ ମଧ୍ୟ ପ୍ରଭୁଙ୍କୁ ପ୍ରେମ କରେ, ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ଜାଣେ। ଆମେ ଯଦି ଅନ୍ୟକୁ ସାହାଯ୍ୟ କରିବା, ସେ ମଧ୍ୟ ଜାଣିବେ ନା ଇଏ ଈଶ୍ୱରଙ୍କର ଲୋକ ବୋଲି ଆମକୁ ସେମାନେ ଚିହ୍ନିବେ, ଜାଣିବେ। ଏ ମହାମାରୀ ସମୟରେ ଏକ ସୁଯୋଗ ଆସିଛି, ଆମେ ଲୋକମାନଙ୍କ ନିକଟକୁ ଯିବା, ଲୋକମାନଙ୍କୁ, ରୋଗୀମାନଙ୍କ ନିକଟକୁ ଯିବା। ଆମେ ତାଙ୍କୁ ଘୃଣା କରିବା ନାହିଁ, କିନ୍ତୁ ରୋଗକୁ ଠାରୁ ଆମେ ଦୂରେଇ ରହିବା। ରୋଗକୁ ଘୃଣା କରିବା ମାତ୍ର ରୋଗୀକୁ କେବେ ଘୃଣା କରିବା ନାହିଁ। ଆମେ ସତର୍କର ସହିତ ମାସ୍କ ଲଗେଇବା, ସାନିଟାଇଜର ଲଗେଇକି ଆମେ ରୋଗୀ ନିକଟକୁ ଯିବା, ତାଙ୍କ ସାହାଯ୍ୟର ହାତ ବଢ଼େଇବା ଏବଂ ସେ ମଧ୍ୟ ବିଶ୍ୱାସ କରିବ। ଯଦି ବିଜାତି ହେଉଛି, ତାହେଲେ ସେ ମଧ୍ୟ ଦିନେ ପ୍ରଭୁଙ୍କୁ ଜାଣିବ। ଏହି ମହାମାରୀ ସମୟରେ ମଧ୍ୟ ଅନେକ ଅନେକ ପ୍ରଭୁଙ୍କୁ ଜାଣିବେ ଏବଂ ପ୍ରଭୁଙ୍କ ନିକଟକୁ ଆସିବେ। ଆଉ ଏଇ ବାକ୍ୟ ମଧ୍ୟରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।